Hello everyone and welcome back to my channel. ଆଜି ଏବେ ସକାଳୁ ସକାଳୁ ଏବେ ମୁଁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରୁଛି। ବ୍ରେକଫାଷ୍ଟରେ ଆଜି ମଟର ଇଡ଼ଲି ବନେଇବି, ରବା ମଟର ଇଡ଼ଲି, ଆଉ ତା ସହିତ ବନେଇବି ଟମାଟରର ଗୋଟେ ଚଟଣି। ତ ସେଥିପାଇଁ ମୁଁ ଏବେ 1.5 କପ୍ ରବା ନେଇଯାଇଛି, ଯେଉଁ ଇଡ଼ଲି ରବା ଆସେ ମୁଁ ସେଇ ରବା ନେଇଛି 1.5 କପ୍। ତା ସହିତ ହାଫ୍ କପ୍ ନେବି ଦହି, ଆଉ ସେଥିରେ 1 କପ୍ ପାଣି ମିଶାଇକି ମୁଁ ଦହି ସହିତ ସେଇ ରବାକୁ ଭଲସେ ମିକ୍ସ କରିଦେବି। ଏଥିରେ ଏବେ ହାଫ୍ ଚାମଚ ଲୁଣ ପକାଇବି। ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ନେବେ। ଆଉ ଆପଣ ଏଇଠି ଇଡ଼ଲି ରବା ବଦଳରେ ଆପଣ ସୁଜିର ୟୁଜ୍ କରିପାରିବେ। ନର୍ମାଲ୍ ଯେଉଁ ସୁଜି ଆମର ଆସେ, ସେଇ ନର୍ମାଲ୍ ସୁଜି ଆପଣ ୟୁଜ୍ କରିପାରିବେ। ସେଥିରେ ବି ଇଡ଼ଲି ବହୁତ ବଢ଼ିଆ ବନିବ। ଏବେ ଏଥିରେ ଆମର ଯେଉଁ ଗ୍ରୀନ୍ ମଟର ଆସୁଛି, ଏବେ ସେ ଗ୍ରୀନ୍ ମଟରକୁ ମୁଁ 2 ମିନିଟ୍ ପାଇଁ ପାଣିରେ, ଗରମ ପାଣିରେ ବଏଲ୍ କରିଦେଇଥିଲି ଅଳ୍ପ ଟିକେ ଲୁଣ ପକାଇକି। ଏବେ ତାକୁ ମୁଁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିନେବି। ଆଉ ସେଇ ପେଷ୍ଟକୁ, ମଟରର ଯେଉଁ ପେଷ୍ଟକୁ ମୁଁ ଏବେ ଏଇ ବ୍ୟାଟର ସହିତ ତାକୁ ଗୋଳେଇ ଦେବି ଭଲସେ। ମଟରର ପେଷ୍ଟକୁ ମୁଁ ଏଠି ସୁଜି ସହିତ ଭଲସେ ଗୋଳେଇକି ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ତାପରେ 15 ମିନିଟ୍ ପରେ ସୁଜିଟା ପୁରା ଫୁଲି ଯାଇଥିବ, ଆଉ ସେତେବେଳେ ଯଦି ଦରକାର ପଡ଼ିବ ମୁଁ ସେଥିରେ ଆଉ ପାଣି ଆଡ଼୍ କରିବି, ଯଦି ଦରକାର ନ ହେବ ମୁଁ ଆଉ ପାଣି ଆଡ଼୍ କରିବିନି। ଆଉ ଏପଟେ ମୁଁ ଟମାଟୋ ଚଟଣି ଯେଉଁ ବନେଇବି, ଟମାଟୋ ଚଟଣି ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ ଟିକେ ରିଫାଇଣ୍ଡ ଅଏଲ୍ ନେଇଛି। ସେଥିରେ ଟିକେ ଜିରା, ଟିକେ ସୋରିଷ ଆଉ କଡ଼ିପତ୍ତା, ଆମର ଯେଉଁ ଭୃସଙ୍ଗ ପତ୍ର, ଆଉ 2ଟା ନେଇଛି କଞ୍ଚା ଲଙ୍କା ଆଉ ଚଣା ଡାଲି। ଲଙ୍କା ଆପଣ ଯଦି ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆପଣ ଯଦି ରାଗ ଖାଆନ୍ତି ଆପଣ ଟିକେ ଅଧିକ ଲଙ୍କା ପକାଇ ପାରିବେ। ଆଉ ସେଥିରେ ଅଳ୍ପ ଟିକେ ପକାଇଲି ମୁଁ ଅଦା ଆଉ 3-4 କୋଲା ରସୁଣ। ତାକୁ ଟିକେ ଭଲସେ ଭାଜିବି। ଟିକେ ଜଷ୍ଟ ଭାଜି ହେଇଗଲେ ସେଇଠି ମୁଁ ଗୋଟେ କାଟିକି ରଖିଥିଲି ପିଆଜକୁ ପକାଇବି। ବଡ଼ ବଡ଼ କି ପିଆଜ ଆପଣ କାଟିପାରିବେ, କାରଣ ଏଇଟା ଭଜା ହେବ। ତାପରେ ମୁଁ 3ରୁ 4ଟା ବଡ଼ ବଡ଼ ଟମାଟୋ ନେଇଛି, ସେ ଟମାଟୋକୁ କାଟିକି ଏବେ ତା ସହିତ ପକାଇଦେବି। ଏବେ ଟମାଟୋ ପିଆଜ ସବୁ ଭଲସେ ତାକୁ ଭାଜିବି, ପୁରା ଟମାଟୋ ସଫ୍ଟ ହେବା ଯାଏ। ସେଥିରେ ସ୍ୱାଦ ଅନୁଯାୟୀ ଦେବି ଲୁଣ ଆଉ ଅଳ୍ପ ଟିକେ ତେନ୍ତୁଳି। ତେନ୍ତୁଳିଟା ମୁଁ ଟିକେ ଖଟା ପାଇଁ ୟୁଜ୍ କରୁଛି। ଆପଣଙ୍କ ଟମାଟୋ ଯଦି ଖଟା ଥିବ ତ ତେନ୍ତୁଳି ଆଉ ୟୁଜ୍ କରିବା ଦରକାର ନାହିଁ। ଏବେ ବଢ଼ିଆ ସେ ଟମାଟୋ ପିଆଜ ସବୁ ଭାଜି ହେଇଗଲାଣି। ଏବେ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏବେ 15 ମିନିଟ୍ ହେଇଗଲାଣି, ମୋର ଇଡ଼ଲି ବ୍ୟାଟର ରେଡ଼ି ହେଇଯାଇଛି। ତ ମୋର ଇଡ଼ଲି ରବା ପୁରା ଫୁଲି ଯାଇଛି, ମୋତେ ଏଇଠି ଆଉ ପାଣି ପକାଇବା ଦରକାର ନାହିଁ। ଆପଣଙ୍କ ସୁଜିରେ ଯଦି ପାଣି ପକାଇବା ଦରକାର ପଡ଼ିବ, ଆପଣ ଆଉ ଟିକେ ପାଣି ମିଶାଇବେ। ଏବେ ସେଥିରେ ମୁଁ ଅଦା କାଟିକି ଟିକେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ଛୁଙ୍କ, ସୋରିଷରେ ଛୁଙ୍କ ବି ଦେଇପାରିବେ। ଏବେ ଆମର ଯେଉଁ ଇଡ଼ଲି ଛାଞ୍ଚ ଅଛି, ମୁଁ ସେଥିରେ ଟିକେ ଟିକେ ତେଲ ଲଗାଇ ଦେଉଛି, ଯାହାଫଳରେ କି ଆମର ଇଡ଼ଲି ବହୁତ ବଢ଼ିଆ ସେ ଉଠି ଆସିବ, ଜମାରୁ ବି ତଳେ ଲାଗିବନି। ଏବେ ମୁଁ ସେଥିରେ ଟିକେ ବେକିଂ ସୋଢ଼ା ଆମର ଯେଉଁ ଅଛି, ସୋଢ଼ାରୁ ଅଳ୍ପ ଟିକେ ସୋଢ଼ା ମୁଁ ଏଥିରେ ୟୁଜ୍ କରିବି। ଆପଣ ଚାହିଁଲେ ଇନୋ ବା ଫ୍ରୁଟ୍ ସଲ୍ଟ ଯେଉଁଟା, ଆପଣ ସେଇଟା ବି ୟୁଜ୍ କରିପାରିବେ। ଆପଣ ବେକିଂ ସୋଢ଼ା ହେଉ କି ଇନୋ ଯାହା ବି ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ ଇଡ଼ଲି ବନେଇବେ ସେତେବେଳେ ହିଁ ତାକୁ ଗୋଳେଇବେ, ଆଗରୁ ତାକୁ ଗୋଳେଇକି ରଖିବେନି। ଏବେ ମୁଁ ଇଡ଼ଲି ଷ୍ଟାଣ୍ଡରେ ସବୁ ବ୍ୟାଟରରୁ ଗୋଟେ ଗୋଟେ ଚାମଚ ଦେଇଦେବି। ଏବେ ଟମାଟୋ ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲେ ସେଇଟା ଏବେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରା ଫାଇନ୍ ପେଷ୍ଟ କରିଦେବି। ଏବେ ପାଣି ଗରମ ହେଇଗଲାଣି। ମୁଁ ଏବେ ଇଡ଼ଲି ଷ୍ଟାଣ୍ଡକୁ ସେଥିରେ ରଖିଦେବି ଓ ଉପରୁ ଘୋଡ଼ଣୀଟା ଘୋଡ଼େଇ ଦେବି। ଏବେ 10 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଇଡ଼ଲି ପୁରା ହେଇଯାଇଛି।
ଆପଣ ଗୋଟେ ଟୁଥପିକ୍ କି ଭିତରେ କୌଣସି ଫୋକ୍ ପୂରେଇକି ଦେଖିପାରିବେ ଇଡ଼ଲି ଆପଣଙ୍କର ହେଇଛି ନା ନାହିଁ। 10 ମିନିଟ୍ରେ ପାଖାପାଖି ଇଡ଼ଲି ପୁରା ହେଇଯିବ। ଆଉ ଏପଟେ ମୁଁ ଯେଉଁ ଟମାଟୋ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଟାକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ଆଉ ବିଶ୍ୱାସ କରନ୍ତୁ, ଏଇ ଟମାଟୋ ଚଟଣି ଆପଣ ଥରଟେ ବନେଇକି ଦେଖନ୍ତୁ, ଆପଣ ସବୁବେଳେ ବନେଇକି ଖାଇବେ। ଏଇ ଟମାଟୋ ଚଟଣି ଆପଣ ଦୋସା ସହିତ ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ଉତ୍ତପମ ସହିତ ଖାଇପାରିବେ, ଚିଲା ସହିତ ଖାଇପାରିବେ। ଆପଣ ସବୁ ସହିତ ଏଇ ଚଟଣିକୁ ବହୁତ ବଢ଼ିଆ ଲାଗିବ। ଆଉ ଏବେ ମୁଁ ଇଡ଼ଲି ଗୁଡ଼ାକ ସବୁ କାଢ଼ିଦେବି। ଦେଖନ୍ତୁ, ଇଡ଼ଲି କେତେ ବହୁତ ବଢ଼ିଆରେ ପୁରା ବାହାରି ଆସୁଛି। ମୁଁ ତେଲ ଟିକେ ଲଗେଇ ଦେଇଥିଲି। ଆଉ ଗରମ ଗରମ ଏଇଠି ଆମର ଇଡ଼ଲି ସହିତ ଟମାଟର ଚଟଣି ରେଡ଼ି। ଏବେ ଯେହେତୁ ଗ୍ରୀନ୍ ମଟରର ସିଜିନ୍, ଏବେ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ଆପଣ ଗ୍ରୀନ୍ ମଟରରେ ଏଇ ଇଡ଼ଲି ଥରେ ବନେଇକି ଦେଖନ୍ତୁ। ଆପଣ ଛୋଟ ପିଲାମାନଙ୍କୁ ବି ଖୁଆଇ ପାରିବେ। ମଟର ଅଛି, ସେମାନେ ଜମାରୁ ଜାଣିପାରିବେନି। ଇଡ଼ଲି ବି ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଆଉ ପିଲାମାନେ ବି ତାକୁ ବହୁତ ଖୁସିରେ ଖାଇଦେବେ। ଏଇଠି ମୋର ରେଡ଼ି ହେଇଗଲା ରବା ମଟର ଇଡ଼ଲି ସହିତ ଟମାଟର ଚଟଣି। ଆପଣ ଥରେ ୟାକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ମଟର ଇଡ଼ଲି କେମିତି ଲାଗିଲା। ଆଗକୁ ଯେହେତୁ ଏକ୍ସମାସ୍ ଆସୁଛି, ଜିଓର ଗୋଟେ ବହୁତ ବଡ଼ ଇଭେଣ୍ଟ ହେଉଛି, ତ ଆମେ ଏବେ ସେଠିକି ବୁଲିବା ପାଇଁ ବାହାରିଛୁ। ଏବେ ଆମେ ଟ୍ରେନରେ ଯାଉଛୁ, କାରଣ ସେଇଟା ଟିକେ ଦୂରରେ ଅଛି, ବାଣ୍ଡ୍ରାରେ। ସେଇଟା ଆକ୍ଚୁଆଲି ମୁମ୍ବାଇର ବାଣ୍ଡ୍ରାରେ। ତ ଆମ ଘରଠୁ ପାଖାପାଖି 20-25 କିଲୋମିଟର ହେବ। ଆଉ ଏଇଟା ଜିଓ ତରଫରୁ ବହୁତ ବଡ଼ ଇଭେଣ୍ଟ ଏଇଟା ହେଉଛି। ଆମେ ଏବେ ଗେଟ୍ ପାଖରେ ଏଠି ଟିକେ ଫଟୋ ଉଠା ଉଠି କରୁଛୁ। ତାପରେ ଏବେ ଆମେ ଭିତରକୁ ଯିବୁ, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଭିତରେ ବହୁତ ସୁନ୍ଦର ସଜା ହେଇଛି ଆଉ ବହୁତ ଲୋକ ବି ହେଇଛନ୍ତି। ଭିତରେ ବହୁତ ସାରା ଗେମ୍ସ ଅଛି ଆଉ ରାଇଡ୍ସ ଅଛି ଖେଳିବା ପାଇଁ। ଭିତରେ ସବୁ ମ୍ୟାଜିକ୍ ଶୋ ବି ହେଉଛି ଆଉ ବହୁତ ସାରା ଭିତରେ ଅଛି, ସବୁ ଅପସନ୍ ଅଛି ଖେଳିବା ପାଇଁ। ଏଇଠି ପ୍ରଥମେ ଆମକୁ ଗୋଟେ ପାସପୋର୍ଟ ଦିଆହେଇଛି, ସେଥିରେ ଗୋଟେ କାର୍ଡ଼ ଅଛି। ସେ କାର୍ଡ଼ରେ ପ୍ରଥମେ ଟପ୍ ଅପ୍ ପକେଇକି ରିଚାର୍ଜ କରିବାକୁ ପଡ଼ିବ। ତାପରେ ଆମେ ସେଇଥିରୁ ହିଁ ରିଡ଼ିମ୍ କରିପାରିବୁ। ଯାହା ବି ଖେଳିବୁ କି ଆମେ ଖାଇବୁ, ଯାହା ବି କରିବୁ, ସେଇଥିରୁ ହିଁ ଆମର ମାଇନସ୍ ହେଇ ହେଇଯିବ। ଛୋଟ ପିଲାମାନେ କେତେ ବଢ଼ିଆ ସବୁ ଏନ୍ଜୟ କରୁଛନ୍ତି। ଆଉ ଝିଅ ତ ପୁରା ଏଇ କାର୍ଟୁନ୍ ଗୁଡ଼ାକୁ ଦେଖିକି ବହୁତ ଡରିଗଲା, ଖାଲି କାନ୍ଦୁଛି, ଜମାରୁ ସେମାନଙ୍କ ପାଖକୁ ଯାଉନି। ମୋତେ ତାକୁ କାଖ କରିକି ନେବାକୁ ପଡ଼ୁଛି ସେମାନଙ୍କ ପାଖକୁ। ଆଉ ସିଏ ଆକ୍ଚୁଆଲି ପ୍ରଥମ ଥର ଦେଖିଛି, ଆଗରୁ କେବେ ଦେଖିନି, ତ ସିଏ ଡରି ଯାଉଛି। ଏଇଠି ଆମେ ବଢ଼ିଆ ଫଟୋ ଟିକେ ଉଠାଉଛୁ। ବହୁତ ସୁନ୍ଦର ଲାଗୁଛି ଚାରିପଟ। ଏଇଠି ଆମେ ମା ଝିଅ ଟିକେ ହର୍ସ ରାଇଡ଼୍ କରିବୁ। ଇଏ ତ ତାଙ୍କର ଗଲେନି, ଖାଲି ଆମେ ଦୁଇ ଜଣ ଏଇଠି ରାଇଡ଼୍ କରିବୁ। ଝିଅକୁ ବହୁତ ମଜା ଆସୁଥିଲା, ସେ ବହୁତ ଖୁସି ହେଉଥିଲା ଏଇଠି ବସିକି। ବହୁତ ବଢ଼ିଆ ଲାଗିଲା ହର୍ସ ରାଇଡ଼୍ କରିକି, ପୁରା ମଜା ଆସିଗଲା। ଏଇଠି ସବୁ ଛୋଟ ପିଲାଙ୍କର ଆକ୍ଟିଭିଟି ହେଉଛି, ଏପଟେ ବି ହେଉଛି। ସବୁ କୁନି କୁନି ସେଫ୍ ଅଛନ୍ତି ଏଇଠି, ସବୁ ଖାଇବା ପାଇଁ ବନାଉଛନ୍ତି ସେମାନେ। ଯାହାର ଇଚ୍ଛା, ସେମାନେ ଏଇଠି ତାଙ୍କଠୁ କିଣିକି ଆଣିକି ଖାଇପାରିବେ। ଆଉ ଏଠି ସବୁ ସପ୍ ଲାଗିଛି। ଏଠି ସବୁ ହ୍ୟାଣ୍ଡମେଡ଼୍ ସପ୍ ହେଇଗଲା, ପରଫ୍ୟୁମ୍ ହେଇଗଲା, କ୍ୟାଣ୍ଡେଲ୍ସ ହେଇଗଲା, ସବୁ ବିକ୍ରି ହେଉଛି। ଆଉ ଏଇଟା ରହିଲା ତାଙ୍କର ଫୁଡ଼୍ କୋର୍ଟ, ବହୁତ ବଡ଼ ଫୁଡ଼୍ କୋର୍ଟ। ଦେଖନ୍ତୁ କେତେ ସୁନ୍ଦର ସଜା ବି ହେଇଛି। ଆମେ ଟିକେ ବସିଛୁ, ଦେଖିବା କ'ଣ ଟିକେ ଟିକେ ହାଲକା ଫୁଲକା କ'ଣ ଖାଇଦେବା। ଆମେ ଟିକେ ଖାଇକି ତ ଆସିଛୁ ଘରୁ ଲଞ୍ଚ କରିକି।
ଏବେ ଏଠି ଇଏ ଲିଟି ଚୋଖା ଆଣିଛନ୍ତି। ଆକ୍ଚୁଆଲି ମୁଁ ଆଗରୁ କହୁଥିଲି ଲିଟି ଚୋଖା ଖାଇବି, ମୁଁ କେବେ ଖାଇନଥିଲି, ମୋତେ ଖାଇବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ ଟିକେ ଲିଟି ଚୋଖା ଆଣିକି ଆମେ ଖାଇଦେଲୁ। ଆଉ ଝିଅ ଗୋଟେ ମଫିନ୍ସ ଖାଇଲା। ତାପରେ ସିଏ ଏଠି ବୁଲୁଛି ତାର ସ୍ପୁନ୍ଟାକୁ ଧରିକି, ସ୍ପୁନ୍କୁ ଆଉ ଛାଡ଼ୁନି। ବାପ ଝିଅ ଏଠି ଟିକେ ଫଟୋ ଉଠାଉଛନ୍ତି।
ଏଇଠି ସବୁ ଗେମ୍ସ ଅଛି। ହ୍ୟାଙ୍ଗମ୍ୟାନ୍, ଯିଏ 2 ମିନିଟ୍ ଯାଏଁ ହ୍ୟାଙ୍ଗ ହେଇକି ଏମିତି ରହିପାରିବ, ତାକୁ ଗିଫ୍ଟସ୍ ମିଳିବ।
ତିନି ଚାରିଟା ରାଇଡ଼୍ସରେ ହିଁ ଆମେ ବସିଲୁ, ସବୁ ରାଇଡ଼୍ସରେ ତ ବସିପାରିଲୁନି, କାରଣ ଝିଅ ଯେଉଁଗୁଡ଼ା ଡରୁଥିଲା ଆମେ ସେଠିକି ଗଲୁନି। କାହିଁକି ନା ସିଏ ମୁଁ ଯେଉଁଠିକି ଯାଉଥିଲି ମୋ ସହିତ ହିଁ ସେ ବସୁଥିଲା, ଅଦରୱାଇଜ୍ ସେ ଏକୁଟିଆ କେଉଁଥିରେ ବି ବସୁନଥିଲା।
ଏଇଟା ହେଉଛି ମୁମ୍ବାଇର ଗୋଟେ ବହୁତ ବଡ଼ ଏକ୍ସମାସ୍ ଇଭେଣ୍ଟ। ଏଇଟା ଜିଓ ତରଫରୁ ଅର୍ଗାନାଇଜ୍ ହେଇଛି। ଦିନବେଳେ ବି ସବୁ ସେଲିବ୍ରିଟି ମାନେ ଏଠିକି ଆସିଥିଲେ। ତାଙ୍କର ଟାଇମିଂ 12ଟାରୁ 3ଟା ଥିଲା, ଆମର ଟାଇମିଂ 3ଟା ଥିଲା, ତ ଆମେ ପହଞ୍ଚୁ ପହଞ୍ଚୁ 4ଟା ପାଖାପାଖି ହେଇଯାଇଥିଲା। ଆଉ ଦେଖନ୍ତୁ କେତେ ଭିଡ଼, ପୁରା ବହୁତ ଲୋକ ହେଇଛନ୍ତି। ଏଇଠି ଆକ୍ଚୁଆଲି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ, ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ଅପସନ୍ ଥିଲା ଏଠି। ତ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଥିଲେ।
Okay, starting from 10, 9, 8, 7, 6, 5, 4, 3, 2, and 1. Merry Christmas!
ଆମେ ତ ଏଠି ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଆକ୍ଚୁଆଲି ଏକ୍ସମାସରେ ମୁଁ କେବେ ବାହାରକୁ ଯାଇନଥିଲି କି ଏସବୁ ଜିନିଷ ଏମିତି କେବେ ଯାଇନଥିଲି, ତ ଏଇଟା ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆଉ ଝିଅ ଏଠି କାନ୍ଦିଲା ବେଲୁନ୍ ପାଇଁ, ତା ପାପା ଆଣିକି ତାକୁ ଗୋଟେ ବେଲୁନ୍ ଦେଇଛନ୍ତି। ତ ଏଇଟା ଗ୍ୟାସ୍ ବେଲୁନ୍ ଅଛି, ସେ ଯଦି ଛାଡ଼ିଦେବ ସେଇଟା ଉପରକୁ ପଳେଇବ। ତ ସିଏ ତାର ଯେଉଁ ସୂତାଟା ବନ୍ଧା ହେଇଥିଲା ତାକୁ ଛିଣ୍ଡେଇ ସାରିଲାଣି। ତ ମୁଁ ଏଠି ଏବେ ବାନ୍ଧି ଦେଉଛି ତାକୁ, ନହେଲେ ପୁଣି ବେଲୁନ୍ ପାଇଁ କାନ୍ଦିବ। ମୁମ୍ବାଇରେ ଆକ୍ଚୁଆଲି ଏକ୍ସମାସରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଇଭେଣ୍ଟ ସବୁ ଅର୍ଗାନାଇଜ୍ କରାହେଇଥାଏ। ଆଉ ଏକ୍ସମାସଟା ସେଥିପାଇଁ ଏଠି ବହୁତ ଭଲ ଲାଗେ। କିନ୍ତୁ ମୁଁ ସବୁବେଳେ ଘରେ ଥାଏ, ସବୁବେଳେ ଆମେ ବାହାରକୁ କେବେ ଆସୁନି। ଏଇ ବର୍ଷ ଆମେ ବାହାରକୁ ଯେହେତୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଏନ୍ଜୟ ବି କଲୁ। ଆଉ ଝିଅ ବି ବହୁତ ଖୁସି ହେଉଛି। ଏଇଠି ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ ବେଶୀ ଖେଳିବା ପାଇଁ ଅଛି। ଆଉ ଛୋଟ ପିଲାମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଝିଅକୁ ଏଇଠି ମୁଁ ବସେଇବା ପାଇଁ କହୁଥିଲି, କାଳେ ସିଏ ଡରିବ, ପୁଣି ଉପରକୁ ଗଲେ କାନ୍ଦିବ, ସେଥିପାଇଁ ଆମେ ତାକୁ ବସେଇଲୁନି। କିନ୍ତୁ ମୋତେ ଝିଅକୁ ଏଠି ବସେଇବାକୁ ବହୁତ ଇଚ୍ଛା ଥିଲା। ଛୋଟ ଛୋଟ ପିଲାମାନେ ବସିଥିଲେ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆମେ ଏଇଠି ପ୍ୟାରଟ୍ରେ ବସିଲୁ ଆମେ ଦୁଇ ଜଣ। ଯେଉଁଠିକି ମୁଁ ଯାଇପାରୁଥିଲି ସେଠିକି ଆମେ ମା ଝିଅ ଯାଉଥିଲୁ, ନହେଲେ ତାକୁ ଏକୁଟିଆ ମୁଁ କେଉଁଠି ଛାଡ଼ିଲା ବେଳକୁ ସେ କାନ୍ଦୁଥିଲା। ଏଇଠି ଆମେ ପ୍ୟାରଟ୍ରେ ବସିକି ବହୁତ ବଢ଼ିଆ ଏନ୍ଜୟ କଲୁ। ଏଇଠି ଉପରେ ଦେଖନ୍ତୁ ଆମର ସାନ୍ତା କ୍ଲଜ୍ ସେଠି ଉପରେ ଯାଉଛନ୍ତି, କେତେ ବଢ଼ିଆ ଲାଗୁଛି। ଉପରେ ସେଠି ହାତ ହଲେଇ ହଲେଇ ଯାଉଛନ୍ତି ଟାଟା କରିକି। ଏବେ ଆମେ ଏଇଠି ଲାଷ୍ଟରେ ବସିଲୁ କପ୍ ଆଣ୍ଡ ସସରରେ। ଆମର ଯେତିକି ଟପ୍ ଅପ୍ ଥିଲା ଏଥିରେ ଲାଷ୍ଟ ସବୁ ଖତମ ହେଇଗଲା। ତ ଏବେ ଆମର ସରିଲା ସବୁ ଖେଳ, ଯେତିକି ଖେଳିବା କଥା ଆମେ ଖେଳିଦେଲୁ। ଏଇଟା ଆମର ଲାଷ୍ଟରେ ଏଇଠି ମୁଁ ଝିଅକୁ ଉଠେଇକି ଟିକେ ଫଟୋ ଉଠା ଉଠି କଲି। ଝିଅ ଡରୁଥିଲା, ଜମା ପାଖକୁ ତାଙ୍କର ଯାଉନଥିଲା। ସେ ଡଗ୍ ସବୁ ପିନ୍ଧିକି ଏମିତି ସବୁ କାର୍ଟୁନ୍ ହେଇକି ବୁଲୁଥିଲେ, ତ ଝିଅ ତାଙ୍କ ପାଖକୁ ଜମା ଯାଉନଥିଲା।
ଏବେ ଆମର ବୁଲାବୁଲି ସବୁ ସରିଗଲା। ଏବେ ଆମେ ଏଠୁ ବାହାରି ଯିବୁ। ତାପରେ ବାହାରେ କେଉଁଠି ଆମେ ଗୋଟେ ଡିନର୍ କରିବୁ। ଡିନର୍ କରିକି ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ଗେଟ୍ ବାହାର କେତେ ସୁନ୍ଦର ସଜା ହେଇଛି। ଚାରିଆଡ଼େ ପୁରା ଲାଇଟ୍ରେ ପୁରା ଏକ୍ସମାସ୍ ଏକ୍ସମାସ୍ ଫିଲ୍ ହେଉଛି। ଦେଖନ୍ତୁ, ବାହାରେ କେତେ ବଢ଼ିଆ ଲାଗୁଛି। ଆମେ ଏବେ ଯିବୁ, ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଇଠି ଆମେ ଖାଇ ଦେଇକି ତାପରେ ଯିବୁ।
ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଇଏ ସବୁବେଳେ ରେଷ୍ଟୁରାଣ୍ଟରେ ଖାଆନ୍ତି, ତ କହିଲେ ଏଇଠି ବହୁତ ବଢ଼ିଆ ଖାଇବା ମିଳେ। ଆକ୍ଚୁଆଲି ୟାଙ୍କ ଅଫିସ୍ ପାଖରେ ଏଇଠି। ଆଉ ୟାଙ୍କ ଅଫିସ୍ ଆକ୍ଚୁଆଲି ଆଗରୁ ବାନ୍ଦ୍ରାରେ ଥିଲା, ତ ଏବେ ତ ତାଙ୍କର କମ୍ପାନୀ ଚେଞ୍ଜ ହେଇଯାଇଛି। ତ ଇଏ ସବୁବେଳେ ଟିକେ ଆସନ୍ତି, କହିଲେ ଏଠି ବହୁତ ଭଲ ଖାଇବାକୁ ମିଳେ। ଯେହେତୁ ଆମେ ଏଇଠିକି ଆସିଗଲୁ, ଦେଖିବା କେମିତି କ'ଣ ଖାଇବାକୁ ମିଳୁଛି। ଆକ୍ଚୁଆଲିରେ ନା ଖାଇବା ସବୁ ବହୁତ ଟେଷ୍ଟ ଥିଲା। ମୋତେ ତ ସବୁ ଆଇଟମ୍ ବହୁତ ବଢ଼ିଆ ଲାଗିଲା। ଆମେ ଷ୍ଟାର୍ଟର ଖାଇସାରିକି ଗୋଟେ ମଟନ୍ ଦମ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ। ଆମେ ଆକ୍ଚୁଆଲି ବାହାରେ କେବେ ନା ମଟନ୍ ଖାଉନି, ସବୁବେଳେ ଚିକେନ୍ ହିଁ ଖାଉ, ମଟନ୍ କେବେ ଖାଉନି, ବହୁତ ରେୟାର ଖାଉ। ତ ଇଏ ଯେହେତୁ କହିଲେ ଏଠି ମଟନ୍ ବିରିୟାନୀ ବହୁତ ଭଲ ମିଳେ, ତ ଆମେ ମଟନ୍ ବିରିୟାନୀ ଅର୍ଡ଼ର କରିଥିଲୁ। ତ ଖାଇକି ଘରକୁ ଯାଉ ଯାଉ ତ ପାଖାପାଖି ରାତି 12ଟା ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, bye bye and take care.